ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଭାରତୀୟ ଭାଷା ଉତ୍ସବ 2025 ପ୍ରତି ବିଦ୍ୟାଳୟରେ ସପ୍ତାହେ ଯାଏଁ ଏବେ ଚାଲିବ ଏହି ଉତ୍ସବ। ତେଣୁ ଡେଟ୍ ୱାଇଜ୍ ଆକ୍ଟିଭିଟିଜ୍ ଗୁଡ଼ିକୁ ଜାଣିବା, ତା ସହିତ ବିଭିନ୍ନ ପ୍ରକାରର ସିଷ୍ଟମ ଯେଉଁ ଆକ୍ଟିଭିଟି ଅଛି ତାକୁ କେମିତି ଆପଣ ସହଜରେ କରିପାରିବେ, ତାକୁ ମଧ୍ୟ ଆମେ ସହଜରେ ବୁଝିବା। ତେଣୁ ଚାଲନ୍ତୁ ଦେଖିବା, ବୁଝିବା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ଏ ଯେଉଁ ଭାଷା ଉତ୍ସବ ଅଛି ତାକୁ ଆପଣମାନେ ସୁଚାରୁ ରୂପେ କରିପାରିବେ ଯଦି ଏଇ ଭିଡ଼ିଓଟି ଭଲ କି ଦେଖୁଛନ୍ତି। ତେଣୁ ଚାଲନ୍ତୁ, ଏଠି ଆପଣମାନେ ଦେଖିଥିବେ ଯେଉଁ ଓସେପାର ଚିଠି ଆସିଛି। ଓସେପାର ଚିଠି ସହିତ ଆହୁରି ଗୋଟେ ଚିଠି ଆସିଛି, ତାକୁ ମଧ୍ୟ ଆମେ ଦେଖିବା। ଜଣେ ସେଇଥିରେ କ୍ଲିୟର କଟ୍ ସବୁ ଜିନିଷ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଜାଣିଥିବେ, ଓସେପା ତରଫରୁ ଏଇ ଚିଠି ଆସିଛି। ଭାରତୀୟ ଭାଷା ଉତ୍ସବ କେବେ ହବ ସେଇଟା ନା 4ରୁ 11 ଡିସେମ୍ବର ହେଲା। 4 ତାରିଖରୁ 11 ଡିସେମ୍ବର 2025ରେ ହବ। ଏବଂ ଏଇ ଯେଉଁ ଭାରତୀୟ ଭାଷା ଉତ୍ସବଟି ହଉଛି, କାହିଁକି ହଉଛି ନା ଯେଉଁ ବାର୍ଥ ଆନିଭର୍ସରୀ ପାଳନ ହବ କାହାର ନା ମହାକବି ସୁବ୍ରମଣ୍ୟମ ଭାରତୀ, ତାଙ୍କର ଡିସେମ୍ବର 11ରେ ବାର୍ଥ ଆନିଭର୍ସରୀ ଅଛି। ତେଣୁ ତାଙ୍କର ବାର୍ଥ ଆନିଭର୍ସରୀକୁ ପାଳନ କରିବା ପାଇଁ 4ରୁ 11 ପର୍ଯ୍ୟନ୍ତ ଆପଣମାନଙ୍କର ଭାରତୀୟ ଭାଷା ଉତ୍ସବ କରାଯାଉଛି। ଏବଂ ତାର ଯେଉଁ ଥିମ୍ଟା ରଖାଯାଇଛି କ'ଣ ନା ମେନି ଲାଙ୍ଗୁଏଜ ୱାନ୍ ଇମୋସନ। ଯେତେ ଲାଙ୍ଗୁଏଜ ହେଲେ ବି ତମମାନଙ୍କର ବା ଆପଣମାନଙ୍କର କ'ଣ ଥିବ, ଇମୋସନ ସମସ୍ତଙ୍କର ସମାନ ଥାଏ। ତ ଏଇଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ଆପଣମାନେ କୋଉଠି କରିବେ ନା ସ୍କୁଲ ୱାଇଜ କରିବେ, ସ୍କୁଲର ଆକ୍ଟିଭିଟିଜ ହବ। ତା ସହିତ ଆପଣମାନେ ଯେଉଁ କ୍ଲଷ୍ଟର ୱାଇଜ ଆକ୍ଟିଭିଟି କରିପାରିବେ ଏବଂ ଯଦି ଆପଣମାନଙ୍କର ଅଫିସିଆଲ ପର୍ସନ ଚାହାନ୍ତି, ତାହେଲେ ବିଓ ଡିଓ ଚାହାନ୍ତି, ତାହେଲେ ଆପଣମାନେ ମଧ୍ୟ ୟାକୁ ବ୍ଲକ ଲେବୁଲରେ ମଧ୍ୟ ପ୍ରେଜେଣ୍ଟ କରିପାରିବେ, ବ୍ଲକ ଲେବୁଲରେ ମଧ୍ୟ କ୍ୟାମ୍ପେନ୍ କରିପାରିବେ। କିନ୍ତୁ ସ୍କୁଲ କ୍ଲଷ୍ଟର ହେଉଛି ମାଣ୍ଡାଟୋରି। ଆପଣମାନଙ୍କୁ ସ୍କୁଲ ଲେବୁଲ ଏବଂ କ୍ଲଷ୍ଟର ଲେବୁଲରେ ଏ ଯେଉଁ ଭାରତୀୟ ଉତ୍ସବ ଭାଷା ଉତ୍ସବରେ ଯେଉଁ ଆକ୍ଟିଭିଟି ସବୁ ଅଛି କରିବାକୁ ପଡ଼ିବ ଏବଂ ସେ ଅନୁସାରେ କ୍ଲଷ୍ଟରରେ ଭାଗ ନେବାକୁ ପଡ଼ିବ। ତ ଏଠି ଡେ ୱାଇଜ୍ ଆକ୍ଟିଭିଟି ଆପଣମାନେ କ'ଣ କରିଛନ୍ତି ତାର ଡିଟେଲ ଯେଉଁ ଜିନିଷ ଅଛି ସେଇଟା ମଧ୍ୟ ଯିବ। ଯେଉଁ ଗାଇଡଲାଇନ୍ ଦେଖିକି ଆପଣ କାର୍ଯ୍ୟକ୍ରମ କରିବେ ତାର ଡିଟେଲ ଏଠି ଚାର୍ଟରେ ଆପଣ ଫିଲ୍ଅପ୍ କରିକି ମଧ୍ୟ ଦେବେ। ତ ଏଠି କ୍ଲିୟର କଟ୍ ଯେଉଁ ଲେଖା ହେଇଛି ତାକୁ ଆମେ ଚାଲନ୍ତୁ ଦେଖିବା। ଭାରତୀୟ ଭାଷା ଉତ୍ସବ 2025 4ରୁ 11 ତାରିଖ ଭିତରେ ପାଳନ ହେବ ଏବଂ ସବୁଠେଇଁ ଦେଶ ଟୋଟାଲ ଦେଶ ଭିତରେ ପାଳନ ହେବ ହେଲା। ଏଠି ଆମର କ'ଣ କ'ଣ ଲେଖା ହେଇଛି ଦେଖିଦେବା। ଡେ ୱାନ୍ର ଆକ୍ଟିଭିଟି କ'ଣ ଅଛି, ବିଭିନ୍ନ ପ୍ରକାରର ଆକ୍ଟିଭିଟି ସବୁ ଦେଇଛନ୍ତି, ବଢ଼ିଆ ବଢ଼ିଆ ଆକ୍ଟିଭିଟି ଅଛି ଆପଣମାନଙ୍କର। ବେସିକାଲି ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ ମାନଙ୍କର କେମିତି ଡେଭଲପମେଣ୍ଟ ହେବ, ଲାଙ୍ଗୁଏଜର ଡେଭଲପମେଣ୍ଟ କେମିତି ହେବ, ପିଲାମାନଙ୍କର ଲର୍ଣ୍ଣିଂ ଏନହାନ୍ସମେଣ୍ଟ କେମିତି ହେବ ଏବଂ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଭିତରେ ପିଲାମାନଙ୍କ ଭିତରେ ୟୁନିଟି କେମିତି ହେବ, ସେଇଗୁଟା ବୁଝାଇବା ପାଇଁ ଏ ଲାଙ୍ଗୁଏଜର ଯେଉଁ ଭାରତୀୟ ଭାଷା ଉତ୍ସବ ପାଳନ କରାଯାଉଛି। ତ ଡେ ୱାନ୍ରେ ଆପଣମାନଙ୍କର କ'ଣ ହେଉଛି, 4 ଡିସେମ୍ବର ଯେଉଁଠି ଆରମ୍ଭ ହେଉଛି, ସେଠି ଲାଙ୍ଗୁଏଜ ଟ୍ରି ଡିସପ୍ଲେ ହେବ ଏବଂ ଲାଙ୍ଗୁଏଜ ହେରିଟେଜ ୱାଲ୍ ଗୋଟେ କରିବେ। ତ ଏଠି ସ୍କୁଲ ଲେଭେଲ ଏସବୁ ଆକ୍ଟିଭିଟି ହେଉଛି କ'ଣ, ସ୍କୁଲ ଲେଭେଲ ଆକ୍ଟିଭିଟି ରହୁଛି। ତାପରେ ଡେ ଟୁରେ ଆପଣମାନଙ୍କର କ'ଣ ହେବ ନା poetry across language and music through languages ହେଲା। ଏଠି ପୋଏଟ୍ରି କମ୍ପିଟିସନ ସବୁ ହବ, ପିଲାମାନେ ଭାଗ ନେବେ, ବିଭିନ୍ନ ପ୍ରକାର ପୋଏଟ୍ରି ସେମାନେ ନିଜେ କରିପାରନ୍ତି କିମ୍ବା ବିଭିନ୍ନ ପ୍ରକାର ପୋଏଟ୍ରି ରିସାଇଟେସନ ପିଲାମାନେ କରିବେ, ମ୍ୟୁଜିକ୍ ଥ୍ରୁରେ ମଧ୍ୟ କରିପାରନ୍ତି ହେଲା। ବିଭିନ୍ନ ଲାଙ୍ଗୁଏଜେସରେ କରିପାରିବେ, ହିନ୍ଦୀରେ କରିପାରିବେ, ଓଡ଼ିଆରେ କରିପାରିବେ, ଇଂଲିଶରେ କରିପାରିବେ। ତ ଏଠି କିନ୍ତୁ ବେଶୀ ଦେଖାଯାଉଛି କ'ଣ, ହିନ୍ଦୀ ଆଉ ଓଡ଼ିଆ। ତ ଏଠି ଆମେ ଦେଖିବା ଡେ ଥ୍ରୀରେ କ'ଣ ଅଛି। ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ସ ଯେଉଁ ଅଛି ଆମର, festivals of many tongues and voices of language podcast ହେଲା। ସମସ୍ତଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଫେଷ୍ଟିଭାଲ ସବୁ ଅଛି ତା ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ କରିପାରିବେ। ଯେଉଁ ସାନ୍ତାଳୀ ହଉ, ଟ୍ରାଇବାଲ ହଉ, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଫେଷ୍ଟିଭାଲ ଅଛି ତାକୁ କେମିତି ଆପଣମାନେ ପାଳନ କରୁଛନ୍ତି, କେମିତି କ'ଣ ହେଉଛି, ତାଙ୍କର ଉପରେ ଆକ୍ଟିଭିଟି ମଧ୍ୟ ପିଲାମାନଙ୍କ ଥ୍ରୁରେ କରାଇ ପାରିବେ। ତା ସହିତ ଆମର କ'ଣ ହେଉଛି ନା ଡେ ଫୋର୍ ରହୁଛି unity in proverbs and Bhasha Mitra collaboration ହେଲା। ପ୍ରୋଭର୍ବ ଉପରେ ଆପଣମାନଙ୍କର ଯିଏ ଲାଙ୍ଗୁଏଜ ଟିଚର ଥିବେ ସେମାନେ ଭଲକି ଜାଣିଥିବେ। ତେଣୁ ୟୁନିଟି ଇନ୍ ପ୍ରୋଭର୍ବ ବା ଭାଷା ମିତ୍ରର କୋଲାବୋରେସନରେ ଆପଣମାନେ ବିଭିନ୍ନ ଆକ୍ଟିଭିଟି କରିବେ। ଡେ ଫାଇଭରେ ଭାଷା ବନ୍ଧୁ letters and story chain in multiple languages। ବିଭିନ୍ନ ପ୍ରକାର ଲାଙ୍ଗୁଏଜେସରେ ଆପଣମାନେ ବିଭିନ୍ନ ପ୍ରକାର ଷ୍ଟୋରି ସବୁ କମେମୋରେଟ୍ କରିବେ ବା ତିଆରି କରିବେ, ପିଲାମାନଙ୍କୁ ଏନହାନ୍ସ କରିବେ, ପିଲାମାନଙ୍କୁ କହିବେ, ସେମାନେ ଛୋଟ ଛୋଟ ଷ୍ଟୋରି ଇଂଲିଶ, ଓଡ଼ିଆ କିମ୍ବା ହିନ୍ଦୀ କି ଯେଉଁ ଭାଷାରେ ସେମାନଙ୍କର ଜାଣିଛନ୍ତି ସେମାନେ ଲେଖିକି ଆଣିବେ। ଡେ ସିକ୍ସରେ କ'ଣ ହେବ? Language exploration club. ତ ସେଠି କ୍ଲବ୍ସ ଯେଉଁ ଥିବ ଆପଣମାନଙ୍କର ସାହିତ୍ୟ ସୃଜନୀୟ ହାଇସ୍କୁଲରେ ରହୁଛି, ସେଇ କ୍ଲବରେ ମଧ୍ୟ ଦେଖେଇ ପାରିବେ କିମ୍ବା ବିଭିନ୍ନ ପ୍ରକାର ଯେଉଁ କ୍ଲବ ସବୁ ଅଛି ସେଥିରେ ମଧ୍ୟ ପିଲାମାନଙ୍କୁ ଗାଇଡ୍ କରିବେ। ସେମାନେ କେମିତି ପିଲାମାନଙ୍କର ଯେଉଁ ଲାଙ୍ଗୁଏଜ ଉପରେ ଯେଉଁ ଆକ୍ଟିଭିଟି ସବୁ କରିଛନ୍ତି ତାକୁ ପ୍ରଦର୍ଶନ କରିବେ, ମେଳା ଟାଇପ୍ର ଗୋଟେ କରିବେ। ତାପରେ ଡେ ସେଭେନରେ ଆପଣମାନଙ୍କର ଇଣ୍ଟରାକ୍ଟିଭ ଲାଙ୍ଗୁଏଜ ଫେୟାର।
ଭାଷା ମେଳା ଏଇଟା ଗୋଟେ ହେଉଛି। ଲାଙ୍ଗୁଏଜ ଥିଏଟର ଶୋକେସ୍, ତା ଅର୍ଥ ଲାଙ୍ଗୁଏଜ ଉପରେ କ'ଣ କ'ଣ ଆକ୍ଟିଭିଟି, ଷ୍ଟୋରି, ପୋଏମ୍, ପୋଇଟ୍ରି ଯାହା ବି କରିଛନ୍ତି, ସେମାନେ କ'ଣ କରିବେ ନା ମେଳା ଟାଇପ୍ର ସେମାନେ ପ୍ରଦର୍ଶନ କରିବେ। ଲାଷ୍ଟକୁ ଯେମିତି ଆମର ପ୍ରଦର୍ଶନୀ ସବୁ ହୁଏ, ଟ୍ରି, ଲାଙ୍ଗୁଏଜ ଟ୍ରି ହଉ, ୱାଲ୍ ହଉ, ଲାଙ୍ଗୁଏଜ ୱାଲ୍ ହଉ, ବିଭିନ୍ନ ପ୍ରକାର ଜିନିଷ ସେମାନେ କ'ଣ କରିବେ, ପ୍ରଦର୍ଶନୀ କରିବେ ସବୁ ପିଲାମାନେ ନିଜ ନିଜ ସ୍କୁଲରେ। ତାପରେ ସେମାନେ କ'ଣ କରିବେ ନା କ୍ଲଷ୍ଟର ଲେଭେଲକୁ ଯିବେ। କ୍ଲଷ୍ଟର ଲେଭେଲରେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁ ହେଉଛି, ଯେମିତିକି ଭାଷା ଉତ୍ସବ ଯାତ୍ରା ଗୋଟେ କରିପାରିବେ, community walk with the message of unity in different languages। ସେମାନେ ଭାଷାର ଉତ୍ସବର ଗୋଟେ ଯାତ୍ରା କରିପାରିବେ, ଯାତ୍ରା କରିବେ, ଯେମିତିକି ପିଲାମାନେ ସବୁ ପଦଯାତ୍ରା କରୁଛନ୍ତି, ସେମିତି କରିପାରିବେ ଯେ ୟୁନିଟି ଭିତରେ, ଡାଇଭରସିଟି ଭିତରେ କେମିତି ଆମର ୟୁନିଟି ରହିଛି। ସେମିତି ଲାଙ୍ଗୁଏଜ ଇମର୍ସନ କ୍ୟାମ୍ପ କରିପାରିବେ, interaction with speakers of various language। ବିଭିନ୍ନ ପ୍ରକାର ଲାଙ୍ଗୁଏଜର ଲୋକମାନଙ୍କୁ ଡାକିକି ସେମାନଙ୍କ ଭିତରେ କ'ଣ କରିପାରିବେ ନା ପିଲାମାନଙ୍କୁ ଭିତରେ ଭାଷଣବାଜି କରାଇ ପାରିବେ, ସେମାନେ ଶିଖିବେ ସେଠୁ। ତାପରେ ଭାଷା କଳା ଉତ୍ସବ ଯୋଉଟା ଅଛି, cultural fair highlighting local languages and ଟ୍ରାଡିସନକୁ ଦେଖି କରିପାରିବେ। ଭାରତୀୟ ଭାଷା ମହୋତ୍ସବ, state level event with exhibitions and performance। ତାପରେ ଆୱାରନେସ୍ ଡ୍ରାଇଭ୍ କରିପାରିବେ, ଯେମିତିକି ସବୁ ଧର୍ମର ମଲ୍ଟିଲିଙ୍ଗୁଆଲ, ସବୁ ଲାଙ୍ଗୁଏଜର ଲୋକମାନଙ୍କୁ ସମ୍ମାନ ଦେବା, ସବୁ ପ୍ରକାର ଭାଷାକୁ ସମ୍ମାନ ଦେବା ଏବଂ ବିଭିନ୍ନ ଭାଷାର ବିଭିନ୍ନ ଯେଉଁ କଳା ସଂସ୍କୃତି ଅଛି, ତାକୁ ସମସ୍ତଙ୍କୁ କ'ଣ କରିବେ ଆପଣମାନେ, ଉତ୍ସାହିତ କରିବେ ଏବଂ ସମସ୍ତେ ଭାଗ ନେବେ। ତ ଏଇସବୁ ଜିନିଷ ଆପଣମାନେ ଦେଖିବେ। ତା ସହିତ ଆପଣମାନେ ଯେଉଁ ବି ଡକୁମେଣ୍ଟ ସବୁ କରୁଛନ୍ତି, ତାକୁ ଆପଣମାନେ କ'ଣ କରିବେ, ନିଜର ଡକୁମେଣ୍ଟକୁ ବି ସବମିଟ୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଫର୍ମଟା ଦେଖେଇଲି, ସେ ଫର୍ମ ଆପଣ ଡିଟେଲ୍ ସବୁ ଫିଲ୍ଅପ୍ କରିବେ। ଡେ ୱାଇଜ୍ କ'ଣ କ'ଣ ଆକ୍ଟିଭିଟି ସବୁ କରିଛନ୍ତି, ତାକୁ ଏଠି ଫିଲ୍ଅପ୍ କରିବେ। 4 ତାରିଖରେ କ'ଣ କ'ଣ କରିଛନ୍ତି, ଥିମ୍ କ'ଣ ଥିଲା, ଆକ୍ଟିଭିଟି କ'ଣ, ଏମିତି ନମ୍ବର କେତେ ପାର୍ଟିସିପାଣ୍ଟ ରହିଲେ, ଟିଚର କେତେ ଜଣ ରହିଥିଲେ, କମ୍ୟୁନିଟି ଇନଭଲ୍ଭ ହେଇଛି ନା ନାହିଁ, SMC ଆସିଛି ନା ନାହିଁ, ହେଲା। ଏସବୁ ଜିନିଷ ଆପଣମାନେ ଫଟୋଗ୍ରାଫ ଆଉ ଭିଡ଼ିଓ ମଧ୍ୟ ଆପଣଙ୍କର ଯେଉଁ ଅଫିସିଆଲ ଗ୍ରୁପ୍ ଅଛି, ସେଥିରେ ଛାଡ଼ିବେ। ତା ସହିତ ଫଟୋଗ୍ରାଫ ଆଉ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ବାହାର କରିକି ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ରଖିବେ ଏବଂ ନିଜର ଯେଉଁ ଲଗ୍ ବୁକ୍ ଅଛି, ସେଥିରେ ମଧ୍ୟ ଫିଲ୍ଅପ୍ କରିବେ। କାରଣ ଆଗକୁ ଦରକାର ପଡ଼ିପାରେ ଖୋଜିବା ଆସିକି ଏଇ ଜିନିଷଟା ହେଇଛି ନା ନାହିଁ। ତ ଯଦି ଡକୁମେଣ୍ଟ ଥିବ, ତାହେଲେ ଆପଣମାନେ କ'ଣ କରିବେ, ନିଜର ଡକୁମେଣ୍ଟକୁ ଦେଖାଇ ପାରିବେ। ତ ଏଠି ପ୍ରତି ଯେଉଁ ପାର୍ଟିସିପେସନ କାହାର ନା ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟ ଏବଂ କମ୍ୟୁନିଟି ମେମ୍ବର ସମସ୍ତଙ୍କର ପାର୍ଟିସିପେସନ ମାଗୁଛି। Ensure that activities are inclusive, reflect linguistic diversity ଏବଂ ଡକୁମେଣ୍ଟେସନକୁ ଏଇ ଲିଙ୍କରେ ମଧ୍ୟ ଛାଡ଼ିପାରିବେ। ଫଟୋ ଭିଡ଼ିଓକୁ ଏଇ ଯେଉଁ ଲିଙ୍କ ଦିଆହେଇଛି, ଆପଣ ଏଇ ଲିଙ୍କ କ୍ଲିକ୍ କଲେ ପାଇଯିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଏଇ ଲିଙ୍କଟା ପାଇଯିବେ। ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଫଟୋ ଭିଡ଼ିଓକୁ ସବୁ ଛାଡ଼ିବେ। ତ ଥିମ୍ଟା ମନେ ରଖିଥିବେ। କିଏ ଜଣେ ଅଫିସର ଆସି ପଚାରିବ କ'ଣ theme? Many languages, one emotion nation ହେଲା, one emotion, many languages, one emotion। ତ ଏଇସବୁ ଆପଣମାନଙ୍କର ଥିମ୍। ଏଇସବୁ ଜିନିଷ ଆପଣମାନେ କରିବେ, ନିହାତି ଭାବରେ କରିବାକୁ ପଡ଼ିବ। ବଜେଟ୍ ମଧ୍ୟ ତା ପାଇଁ ଆସିଛି, ଦେଖିବେ ବଜେଟ୍ କେତେ ଆପଣଙ୍କ ପାଇଁ ଆସିଛି। ନହେଲେ ଆପଣ କମ୍ପୋଜିଟ୍ ଗ୍ରାଣ୍ଟରୁ ଖର୍ଚ୍ଚ କରିପାରିବେ। ହେଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍, ସେୟାର କରିବେ।